ନବ ହତ୍ୟା ଉପରୁ ହଟିଲା ପରଦା। ହତ୍ୟାର କାରଣ କହିଲା ଅଭିଯୁକ୍ତ ଗୋପାଳ। ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଚାର୍ଜସିଟ୍ରେ ହୋଇଛି ଦାଖଲ। ବ୍ୟକ୍ତିଗତ ଓ ପୁରୁଣା ଝଗଡ଼ା ପାଇଁ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ଆଜି ନବ ହତ୍ୟା ଉପରୁ ହଟିଲା ପରଦା। ବିଳମ୍ବରେ ହେଲେ ବି ପ୍ରକୃତ ରହସ୍ୟ ଲୋକଲୋଚନକୁ ଆସିଛି। ଜେଏମ୍ଏଫ୍ସି କୋର୍ଟରେ ଆଜି ଦାଖଲ ହେବ ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଚାର୍ଜସିଟ୍। ଆଉ ଏହାରି ଭିତରେ ଏକ ରୋଚକ ତଥ୍ୟ ସାମ୍ନାକୁ ଆସିଛି। ହତ୍ୟାର କାରଣ ବଖାଣିଲା ଅଭିଯୁକ୍ତ ଗୋପାଳ ଦାସ। ଦୁଇଟି କାରଣ ପାଇଁ ନବ ଦାସଙ୍କୁ ହତ୍ୟା କରିଥିବା ପ୍ରକାଶ କରିଛି ଗୋପାଳ। ନିଜ ବ୍ୟକ୍ତିଗତ କାରଣ ଏବଂ ପୁରୁଣା ଶତ୍ରୁତାକୁ ନେଇ ନବ ଦାସଙ୍କୁ ବୀଭତ୍ସ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ଗୋପାଳ ଦାସ। ସେପଟେ ଗୋପାଳ କହିଛି ଯେ ନବ ଦାସ ମୋ ପ୍ରତି ବହୁ ଅନ୍ୟାୟ କରିଛନ୍ତି, ଯାହାକୁ ସହ୍ୟ କରିନପାରି ମୁଁ ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲି। ତାଙ୍କ ପରିବାର ସବୁ ଜାଣିଛନ୍ତି। ବାରମ୍ବାର ମୁଁ ନବ ଦାସଙ୍କ ଦ୍ୱାରା ଶୋଷଣ ହୋଇଥିଲି। କେବଳ ମୁଁ ନୁହେଁ, ଅନେକ ନିରୀହ ଜନସାଧାରଣ ମଧ୍ୟ ନବଙ୍କ ଅତ୍ୟାଚାରର ଶିକାର ହେଉଥିଲେ ବୋଲି ଗୋପାଳ କହିଥିବା ଶୁଣିବାକୁ ମିଳୁଛି। ହଁ, ମୁଁ ନବ ଦାସଙ୍କୁ ମାରିଛି। ଅତ୍ୟାଚାରୀ ନୃଶଂସ କବଳରୁ ଅନେକ ନିରୀହ ଜନସାଧାରଣଙ୍କୁ ମୁଁ ନବ ଦାସଙ୍କ କବଳରୁ ରକ୍ଷା କରିଛି। ଜନତାଙ୍କ ମଙ୍ଗଳ ପାଇଁ ବାଧ୍ୟ ହୋଇ ମୁଁ ନବ ଦାସଙ୍କୁ ଗୁଳି କରିଛି। ଆଉ ଏଥିପାଇଁ ମୋତେ ଯେତେ ସଜା ମିଳିଲେ ବି ମୋର ଟିକିଏ ବି ଦୁଃଖ ନାହିଁ। ମୁଁ ଜାଣିଛି ମୋର ଏଇ ଗୋଟାକ କାମ କେତେକଙ୍କ ପାଇଁ ଅପରାଧ ହୋଇଥିବା ବେଳେ ଆଉ କେତେକଙ୍କ ପାଇଁ ଏହା ମଙ୍ଗଳ ହୋଇଛି। ଏଭଳି କାମ କରି ମୁଁ ବହୁତ ଖୁସି। ହଁ ଦର୍ଶକ ବନ୍ଧୁ, ଆଜି ଏଭଳି କିଛି କହି ଗୋପାଳ ଖୁସି ହେଉଥିବା ଚର୍ଚ୍ଚା ହେଉଛି। ତେବେ ଜାନୁଆରୀ 29 ତାରିଖରେ ବ୍ରଜରାଜନଗରର ଗାନ୍ଧୀ ଛକରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ, ଯାହାର ଚାର୍ଜସିଟ୍ ଆଜି ଦାଖଲ ହେବ। ଚାର୍ଜସିଟ୍ ଦାଖଲ ପରେ କାହିଁକି ଏବଂ କେଉଁ କାରଣ ପାଇଁ ଦିନ ଦ୍ୱିପହରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ, ତାହା ଲୋକଲୋଚନକୁ ଆସିବ। Bureau report, Rio news.